ମହାନଦୀ ବିବାଦରେ କେନ୍ଦ୍ର ସରକାର ଗଠନ କରିଥିବା ବୁଝାମଣା କମିଟିକୁ ପ୍ରତ୍ୟାଖ୍ୟାନ କଲେ ରାଜ୍ୟ ସରକାର। କମିଟିକୁ ପ୍ରତ୍ୟାହାର କରିବା ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏନେଇ ତୁରନ୍ତ କେନ୍ଦ୍ର ଜଳସମ୍ପଦ ମନ୍ତ୍ରୀଙ୍କୁ ନିର୍ଦ୍ଦେଶ ଦେବା ପାଇଁ ପ୍ରଧାନମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ନବୀନ। ନବୀନ ତାଙ୍କ ଚିଠିରେ ଉଲ୍ଲେଖ କରିଛନ୍ତି, ବୁଝାମଣା କମିଟି ଦ୍ୱାରା ଟ୍ରିବ୍ୟୁନାଲ ଗଠନରେ ବିଳମ୍ବ ହେବ, ଯାହାକି ବିଭିନ୍ନ ପ୍ରକଳ୍ପ ନିର୍ମାଣ ନେଇ ଛତିଶଗଡ଼ ପାଇଁ ସହଜ ହେବ। ରିଭର ଡିସ୍ପ୍ୟୁଟ୍ ଆକ୍ଟ 1965ର ସେକ୍ସନ 4(1) ଅନୁସାରେ କମିଟି ଗଠନ ହୋଇନାହିଁ। ମୁଖ୍ୟମନ୍ତ୍ରୀ ସ୍ତରୀୟ ବୈଠକରେ ମହାନଦୀ ବିବାଦ ସମସ୍ୟାର ସମାଧାନ ପାଇଁ ଟ୍ରିବ୍ୟୁନାଲ ଦରକାର ବୋଲି ନବୀନ ଚିଠିରେ ଦର୍ଶାଇଛନ୍ତି। କମିଟିରେ ସର୍ବୋଚ୍ଚ ଯନ୍ତ୍ରୀଙ୍କ ବଦଳରେ ମୁଖ୍ୟ ଶାସନ ସଚିବ କିମ୍ବା ଜଳସମ୍ପଦ ସଚିବ ନୋମିନି ହେବା ଦରକାର ବୋଲି ଚିଠିରେ ଉଲ୍ଲେଖ ରହିଛି। ମହାନଦୀ ବେସିନ୍ରେ ଝାଡ଼ଖଣ୍ଡ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ ମାତ୍ର 0.5 ପ୍ରତିଶତରୁ କମ୍ କ୍ୟାଚମେଣ୍ଟ ଏରିଆ ରହିଛି। ତେଣୁ ସେମାନଙ୍କୁ କମିଟିରେ ସାମିଲ କରି ଅଯଥାରେ ପ୍ରକ୍ରିୟାକୁ ବିଳମ୍ବିତ କରାଯାଉଥିବା ନବୀନ ଲେଖିଛନ୍ତି। ଶେଷ ଏବଂ ଚୂଡ଼ାନ୍ତ ସୁଯୋଗ ଭାବେ ବିବାଦର ସମାଧାନ ପାଇଁ ପ୍ରଧାନମନ୍ତ୍ରୀଙ୍କ ସ୍ତରରେ ତୁରନ୍ତ ମହାନଦୀ ସହ ଜଡ଼ିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ଡାକି ବୈଠକ କରିବା ପାଇଁ ଚିଠିରେ ଉଲ୍ଲେଖ ରହିଛି।